ଯାଜପୁର ଜିଲ୍ଲା ଧର୍ମଶାଳାର ଜାରକା ରୋଟାରୀ କ୍ଲବ ଏବଂ ଇନର ହୁଇଲ କ୍ଲବ ପକ୍ଷରୁ ରାଷ୍ଟ୍ର ନିର୍ମାଣ ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବର ସଭାପତି ଇଞ୍ଜିନିୟର ବିପିନ କିଶୋର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅତିଥି ଭାବେ ଏଜି ସୁଶାନ୍ତ କୁମାର ପଣ୍ଡା, ସିଏଲ୍ସିସି ହରିହର ପଣ୍ଡା, ଇନର ହୁଇଲ କ୍ଲବର ସଭାପତି ଶୁଭଲକ୍ଷ୍ମୀ କର, ସମ୍ପାଦକ ବିଶ୍ୱାମିତ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଷ୍ଟ୍ର ନିର୍ମାଣରେ ସହଯୋଗିତା ଥିବା ଆଦର୍ଶ ଶିକ୍ଷକ ଶିକ୍ଷୟିତ୍ରୀ ରଶ୍ମି ରଞ୍ଜନ ସାମଲ, ଶମ୍ଭୁନାଥ ଦାସ, କୈଳାସ ଚନ୍ଦ୍ର ରାଉତ, ଚକ୍ରଧର ସାହୁ, ସନ୍ତୋଷ କୁମାର ମହାନ୍ତି, ଅଜୟ କୁମାର ସାମଲ, ଆମ୍ବୁଜ କୁମାର ଦାସ, ଦେବେନ୍ଦ୍ର କୁମାର ସାହୁ ଏବଂ ଇନର ହୁଇଲ କ୍ଲବ ପକ୍ଷରୁ ସ୍ୱପ୍ନାଶ୍ରୀ ତ୍ରିପାଠୀ, ସ୍ୱତୀ ସୁଚରିତା ପତି, ମୋନାଲିସା ବେହୁରିଆ, ଶାନ୍ତନୁ କୁମାର ମହାପାତ୍ର, ସୋଏଦି ଆମ୍ବ୍ରିନ କ୍ରାଦି ପ୍ରମୁଖଙ୍କୁ ଉତ୍ତରୀୟ, ମାନପତ୍ର ଏବଂ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ରୋଟାରୀ କ୍ଲବର ସମ୍ପାଦକ ଜୟଗୁରୁ ପାତ୍ର ବିବରଣୀ ପାଠ କରିଥିବା ବେଳେ ଅବସରପ୍ରାପ୍ତ ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଚାଉ ପଟ୍ଟନାୟକ, ଡକ୍ଟର ବିଜୟ କୁମାର ଶତପଥୀ, ନିରଞ୍ଜନ ପାଣିଗ୍ରାହୀ, ପ୍ରଫେସର ଜୟନ୍ତ କୁମାର ସାହୁ, କଳାକାର ମହାନ୍ତି, ଧରଣୀଧର ଦାସ, ଚକ୍ରଧର ଲେଙ୍କା, ଅଶୋକ ମହାପାତ୍ର, ଅମୂଲ୍ୟ ମହାରଣା, ଜୟପ୍ରକାଶ ତ୍ରିପାଠୀ, ବିନୋଦ ପରିଡ଼ା, ରାଜେନ୍ଦ୍ର ପଲେଇ, ପ୍ରଦୀପ୍ତ ବରାଳ, ସୁକାନ୍ତ ସ୍ୱାଇଁ, ପ୍ରଶାନ୍ତ ପୃଷ୍ଟି, ଯୁଧିଷ୍ଠିର ସାହୁ, ଯତୀନ୍ଦ୍ର କୁମାର ମିଶ୍ର, ଇନର ହୁଇଲ କ୍ଲବର ମିନତୀ ସାହୁ, ମାଧୁରୀ ଶତପଥୀ, ଶକୁନ୍ତଳା ମହାନ୍ତି, ଡକ୍ଟର ଇନ୍ଦୁପ୍ରଭା ସାମଲ, ଅଜନ୍ତା ପାଣିଗ୍ରାହୀ, କଳ୍ପନା ଖୁଣ୍ଟିଆ, କଳ୍ପନା ପରିଡ଼ା, କାଦମ୍ବିନୀ ମିଶ୍ର, ଉପାସନା ଶତପଥୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ବେଶ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ବିପିନ କିଶୋର ଷଡ଼ଙ୍ଗୀ, ପ୍ରେସିଡେଣ୍ଟ, ରୋଟାରୀ କ୍ଲବ ଜାରକା। ପ୍ରତିବର୍ଷ ଆମ ରୋଟାରୀ କ୍ଲବ ଜାରକା ତରଫରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଯେଉଁମାନେ ସୁନାମଧନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଆମର ଚୟନ କମିଟି ଅଛି। ସେଇ ଚୟନ କମିଟି ପ୍ରତ୍ୟେକ ମାନେ 100ଟା ସ୍କୁଲ ଯାଇ ମିନିମମ୍ 200 ଟିଚରଙ୍କର ଇଣ୍ଟରଭ୍ୟୁ ନେଲା ପରେ ଆମର ଆଜିର କାର୍ଯ୍ୟକ୍ରମ ଯେଉଁ ନେସନ୍ ବିଲ୍ଡ ଆୱାର୍ଡ଼ରେ 12 ଜଣ ସିଲେକ୍ସନ୍ ହେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କଲୁ।
ଆମର ଏଇ ନେସନ୍ ବିଲ୍ଡର ଆୱାର୍ଡ଼ଟା ପ୍ରାୟ 6-7 ବର୍ଷ ପୂର୍ବରୁ ହେଉଥିଲା, ସେଇଟା ବନ୍ଦ ହେଇଯାଇଥିଲା। ଏ ବର୍ଷ ପୁଣି ସେଇଟା ରିଷ୍ଟାର୍ଟ ହୋଇଛି, ଯେଉଁଟାକି ଆମେ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ରୋଟାରୀ ଆଉ ଇନରହ୍ୱିଲ୍ ମିଶିକିରି। ଆମେ ସବୁ ବର୍ଷ ରୋଟାରୀମାନଙ୍କ ସାଙ୍ଗରେ ମିଶିକିରି ତାଙ୍କ ସହିତ କୋଅପରେଟ୍ କରୁ, ତାଙ୍କ ଆସିକି ଆମେ ଆସୁ, ଦେଖୁ। କିନ୍ତୁ ଆଜି ପ୍ରଥମ ବହୁତ ବର୍ଷ ପରେ ପୁଣି ଆମେ ଆଉଥରେ ଏଇଟା ଷ୍ଟାର୍ଟ କରିଛୁ। ଆମେ 100ଟା ସ୍କୁଲକୁ ଯାଇକି ଭଲ ଭଲ ଟିଚର୍ ମାନଙ୍କୁ ବାଛିଛୁ, ଯେଉଁଟାକି ଷ୍ଟୁଡ଼େଣ୍ଟ ଆଉ ପ୍ରିନ୍ସିପାଲଙ୍କ ଦ୍ୱାରା ହିଁ ସେଇଟା ବଛା ହେଇଛନ୍ତି। ତ ସେମାନେ ଆମକୁ, ଆମେ ସେମାନଙ୍କୁ ଠିକ୍ ଟିଚର୍ ଥିବାରୁ ଆମେ ସେମାନଙ୍କୁ ଆୱାର୍ଡ଼ ଦେଇଛୁ। ସେମାନେ ଆମର ଆୱାର୍ଡ଼ି, ନେସନ୍ ବିଲ୍ଡର ଆୱାର୍ଡ଼ସର ଆୱାର୍ଡ଼ି।
ମୁଁ ପ୍ରାଧ୍ୟାପକ ଜୟନ୍ତ କୁମାର ସାହୁ, ରସାୟନ ବିଜ୍ଞାନ ବିଭାଗ, ଏ କଲେଜ ଧର୍ମଶାଳା ମହାବିଦ୍ୟାଳୟର ପ୍ରାଧ୍ୟାପକ। ଏଇ ଯେଉଁ ନେସନ୍ ବିଲ୍ଡର ଆୱାର୍ଡ଼ ହେଉଛି, ଆକ୍ଚୁଆଲି ଶିକ୍ଷକମାନଙ୍କୁ ଏଠି ସମ୍ମାନିତ କରାଯାଉଛି। ଯେହେତୁ ଶିକ୍ଷକମାନେ ଦେଶକୁ ନିର୍ମାଣ କରିବାରେ ଶିକ୍ଷକମାନଙ୍କର ପ୍ରମୁଖ ଭୂମିକା ରହିଛି, ସେ କାରଣରୁ ଶିକ୍ଷକମାନଙ୍କର ମନୋବୃଦ୍ଧି, ମନୋବଳ ବୃଦ୍ଧି କରିବା ପାଇଁ ଶିକ୍ଷକମାନଙ୍କୁ ରୋଟାରୀ କ୍ଲବ, ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଆମେ ସମ୍ମାନିତ କରୁଛୁ। ପ୍ରତ୍ୟେକ ବର୍ଷ କୃତି ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଏ, କାରଣ କୃତି ଶିକ୍ଷକମାନେ ଦେଶକୁ ଗୋଟେ ଉନ୍ନତ ଭାବରେ ଗଢ଼ି ତୋଳିବାରେ ସେମାନଙ୍କର ଭୂମିକା ଯଥେଷ୍ଟ ଅଧିକ। ତେଣୁ ଆମର ଏ ଗୋଟେ ପ୍ରଚେଷ୍ଟା ମାତ୍ର। ଏ ରୋଟାରୀ କ୍ଲବ ଜାରକାର ରୋଟାରୀ ଇଣ୍ଟରନ୍ୟାସନାଲ୍ ତରଫରୁ ଏହା ଏକ ଫଙ୍କସନ୍, ଏଇଟା ପ୍ରତ୍ୟେକ ବର୍ଷ।